ଦରଦାମ ବୃଦ୍ଧି ଓ ଜିଏସଟି ସ୍ଲାବକୁ ନେଇ କଂଗ୍ରେସର ବିରୋଧ। ଦିଲ୍ଲୀରେ କଳା ପୋଷାକ ପିନ୍ଧି ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ସାଂସଦ। ପ୍ରତିବାଦ ବେଳେ ରାହୁଲ ଓ ପ୍ରିୟଙ୍କା ଅଟକ। ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସର ବିକ୍ଷୋଭ। କର୍ଣ୍ଣାଟକ ୟାଦଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରକୁ ଫେରୁଥିବା ବେଳେ କାରକୁ ଧକ୍କା ଦେଲା ଟ୍ରକ୍। ଚାଲିଗଲା ଗୋଟିଏ ପରିବାରର 6 ଜୀବନ। ମୃତଦେହ ଜବତ କରିବା ସହ ତଦନ୍ତ କରୁଛି ପୋଲିସ। ବିହାର ବେଗୁସରାଇରେ ଅଭାବନୀୟ ଘଟଣା। ନବବିବାହିତ ସ୍ତ୍ରୀର ବିଶ୍ୱାସ ସହ ଖେଳିଲା ସ୍ୱାମୀ। ସାମାନ୍ୟ କେଇଟା ଟଙ୍କା ପାଇଁ ସ୍ତ୍ରୀକୁ ଏସିଡ୍ ପିଆଇ ହତ୍ୟା। ସ୍ୱାମୀକୁ ଗିରଫ, ଶାଶୁ ଶ୍ୱଶୁର ଫେରାର। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା। 24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ସେପଟେ ଭୁବନେଶ୍ୱର ସିବିଆଇ ଅଫିସରେ ମହିମା ମିଶ୍ରଙ୍କୁ ପଚରାଉଚରା। ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ। ତାଇୱାନର ଚାରିପଟେ କଲା କ୍ଷେପଣାସ୍ତ୍ର ବର୍ଷା। ଜାପାନ ସୀମାରେ ପଡ଼ିଲା ପାଞ୍ଚଟି ମିସାଇଲ। ତାଇୱାନ କହିଲା, ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ। ଭିଜିଲାନ୍ସ ପଞ୍ଝାରେ କ୍ରୀଡ଼ା ଶିକ୍ଷକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ। ଆଠଗଡ଼ ଥାନା କନ୍ଦରପୁର ଟାଙ୍ଗି ସାହିରେ କୁକୁଡ଼ା ଚୋରିକୁ ନେଇ ହତ୍ୟା। ଫାର୍ମ ମାଲିକ ଓ ସହଯୋଗୀ ମିଶି ପିଟି ପିଟି ମାରିଦେଇଥିବା ଅଭିଯୋଗ। ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପିପ୍ଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧାନ ରୋଇବାକୁ ଯିବାବେଳେ ଓଲଟି ପଡ଼ିଲା ଭ୍ୟାନ୍। 40 ଆହତ, ପାଞ୍ଚ ଜଣଙ୍କର ଅବସ୍ଥା ଗୁରୁତର। ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଓ ଝିଅକୁ ଟ୍ରକ୍ ମଡ଼ାଇ ମାରିଦେଇଥିବା ଅଭିଯୋଗ। ଡ୍ରାଇଭର ଅଟକ। ଗୁରୁବାର ବାପାଙ୍କ ସୁଧ ସାରି ଫେରୁଥିବା ବେଳେ ହୋଇଛି ଦୁର୍ଘଟଣା। ସକ୍ରିୟ ମୌସୁମୀ ଯୋଗୁଁ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।